ବହୁତ ଖୁସି ତ ଲାଗୁଛି। ସମସ୍ତଙ୍କୁ ଆମର ଧନ୍ୟବାଦ ଯେତେ ଜଣ ଆସିଛନ୍ତି। ରିଭ୍ୟୁ ବି ବହୁତ ଭଲ ଅଛି। ଫିଲ୍ମଟି ବହୁତ ବଢ଼ିଆ ଚାଲିଛି, ରେସ୍ପନ୍ସ ବି ବହୁତ ଭଲ ମିଳୁଛି। କିନ୍ତୁ ମୁଁ ଅନୁରୋଧ କରିବି, ବହୁତ ପରିମାଣରେ ଆସନ୍ତୁ ଲୋକମାନେ, ବହୁତ ପରିମାଣରେ ଆସି ଫିଲ୍ମଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବୁ ପାଇପାରିବେ। ଏହା ଗୋଟେ ଟୋଟାଲି ଫ୍ୟାମିଲି ପ୍ୟାକ୍।
ଭୂମିକାଙ୍କର ଅଭିନୟ ସବୁବେଳେ ପ୍ରଶଂସନୀୟ ଦେଖାଯାଉଛି ଏବଂ ଭୂମିକାକୁ ସମସ୍ତେ ପସନ୍ଦ କରୁଛନ୍ତି। ଆପଣଙ୍କର ଯେଉଁ ଚଏସ୍ ଥିଲା ଭୂମିକା ହିରୋଇନ୍ ହେବେ ଆପଣଙ୍କ ଫିଲ୍ମରେ, ତ ସେଇ ଚଏସ୍ଟା ଏବେ କେତେ ଠିକ୍ ଲାଗୁଛି?
ଆମେ ତ ପୁରା 100% ଠିକ୍ ଲାଗୁଛି, କାହିଁକିନା ପ୍ରଥମରୁ ଆମର କ୍ୟାରେକ୍ଟର ନେଇ ଆମେ ଭୂମିକାଙ୍କୁ ଚଏସ୍ କରିଥିଲୁ। ଆମର କ୍ୟାରେକ୍ଟରର ଯାହା ଯାହା ଇଏ ଥିଲା, ସବୁ ଭୂମିକାଙ୍କ ଇଏରେ ଆମେ ପାଇଛୁ। ସେଥିପାଇଁ ଆମେ ବହୁତ ଖୁସି ଆଉ ତାର କାମ ବି ବହୁତ ବଢ଼ିଆ।
ଭୂମି, କେତେ ଖୁସି ଲାଗୁଛି? ମ୍ୟାଡ଼ାମଙ୍କର ଏତେ ଖୁସି ଆପଣଙ୍କ ଉପରେ ଅଛି ଏବଂ ସି ସୋ ସାଟିସ୍ଫାଇଡ୍ with you.
ନାଇଁ, ନିହାତି ଭାବରେ ଆଶୀର୍ବାଦ ନଥିଲେ କେବେ ବି ଆମେ ଆଜ୍ ଏ ଟିମ୍ କାମ କରିପାରୁନାହୁଁ। ଏଇଟା ଗୋଟେ ଟିମ୍ ଏଫର୍ଟ, ଗୋଟେ ମିଳିତ ଏଫର୍ଟ। ଆମର ପ୍ରଡ୍ୟୁସର ହୁଅନ୍ତୁ, ଆମ ଡିରେକ୍ଟର ସୁଧାଂଶୁ ସାର୍ ହୁଅନ୍ତୁ, ଶ୍ରେୟନ ହୁଅନ୍ତୁ, ଆମର each and every artist, technician, DOP ଆମ ପ୍ରଶାନ୍ତନୁ ସାର୍, ଯିଏ କେରଲା ଷ୍ଟୋରିରେ ମଧ୍ୟ DOP ହିସାବରେ ସାଜିଥିଲେ। ତେଣୁ ସମସ୍ତଙ୍କ ମିଳିତ ଏଫର୍ଟରେ ଆମେ ଏତେ ସାରା ଭଲ ପାଇବା ରେସ୍ପନ୍ସ ପାଉଛୁ। ଆଣ୍ଡ ମୁଁ ସବୁବେଳେ କହି ଆସିଛି କି ମୁଁ ଏ କ୍ୟାରେକ୍ଟର ପାଇଁ, ଚରିତ୍ର ପାଇଁ ବହୁତ ହି ଗ୍ରେଟଫୁଲ୍ ଏନଫ୍, because ମୋ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଥିଲା, ନୂଆ ଏକ୍ସପିରିଏନ୍ସ ଥିଲା।
ବହୁତ ଦେଖିଲି ତାର trailer and marketing and promotions, ବଢ଼ିଆ ସବୁ କାମ କରୁଛନ୍ତି ସବୁ ଅଲ୍ ଆକ୍ଟର ମାନେ। କେବେଠୁ ଏତେ ପରିଶ୍ରମ କରୁଛନ୍ତି, ସାରା ସାରା ଓଡ଼ିଶା ସେ ବୁଲୁଛନ୍ତି ଏ ଫିଲ୍ମ ପାଇଁ, କାରଣ because Odia ଫିଲ୍ମ ଲୋକ ଦେଖନ୍ତୁ। ତ ଭୂମିକାର ପରିଶ୍ରମ, ମୋର ପରିଶ୍ରମ, ପ୍ରଡ୍ୟୁସର ଏତେ ପଇସା ଖର୍ଚ୍ଚ କରୁଛନ୍ତି ଫିଲ୍ମ ପାଇଁ, ଖୁସି ଲାଗୁଛି। ତ ମୋତେ ଡାକିଲେ ଦେଖିବା ପାଇଁ, ତ ଦେଖି ଗୋଟେ ରିଭ୍ୟୁ ଦେବାକୁ ଯାଉଛି।
ଆପଣ ଆଜ୍ଞା, ବସ୍ ରିଲିଜ୍ ହେଇଛି, ବସ୍ର ମଧ୍ୟ ହାଉସଫୁଲ୍ ଚାଲିଛି। ତ ଏଇ ଫିଲ୍ମକୁ ଭଲ ପାଇବା କେମିତି ଦେବେ ବୋଲି ଭାବୁଛନ୍ତି ଦର୍ଶକ?
ନିହାତି, ମୁଁ ଓଡ଼ିଆ, ମୁଁ ହେଉଛି ଓଡ଼ିଆ ପ୍ରଡ୍ୟୁସର, ମୁଁ ଓଡ଼ିଆ ଫିଲ୍ମ ସପୋର୍ଟ କରେ। ମୁଁ ଚାହେଁ ସବୁ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ଲୋକମାନେ ମୋ ଫିଲ୍ମ ସପୋର୍ଟ କରନ୍ତୁ, ଅଲ୍ ଦେଖନ୍ତୁ ସବୁ ଫିଲ୍ମ।
ନା, ମୁଁ ଆଗରୁ ଆଗରୁ ମୋର ଫିଲ୍ମ ଅଛି।
ଭାଇ, ମୋବାଇଲଟା ପଛକୁ ଆଣ ପୁରା।
କିନ୍ତୁ ଦେଖିବା ଯେ କଣ୍ଟେଣ୍ଟ ଭଲ ରହିଛି, କିନ୍ତୁ ଦର୍ଶକ ଆସୁନାହାନ୍ତି ଦେଖିବା ପାଇଁ। ଦର୍ଶକ କମେଣ୍ଟରେ ସୋସିଆଲ ମିଡ଼ିଆରେ କରିଦେଉଛନ୍ତି କପି ଫିଲ୍ମ, କ'ଣ କହିବେ ଦର୍ଶକ?
ଆଜ୍ଞା, ସେଟା ଦର୍ଶକଙ୍କ କଥା। ଗୋଟେ ମାନେ ମୋର ଗୋଟେ କଥାଟେ ଯେ ସାଧାରଣତଃ ଆମର ଲୋକମାନଙ୍କୁ ନିଜ ସ୍ତ୍ରୀ ପାଇଁ ଅନ୍ୟ ସ୍ତ୍ରୀ ଭଲ ଲାଗେ, ନୁହେଁ? ଦର୍ଶକଙ୍କୁ ପଚାରିଲେ ଦର୍ଶକ କହିବେ ସାଉଥ୍ ଫିଲ୍ମ ଭଲ, ଦର୍ଶକ କହିବେ ହିନ୍ଦୀ ଫିଲ୍ମ ବଢ଼ିଆ, ଏବେ ହିନ୍ଦୀ ବି କ'ଣ ସାଉଥ୍ ବଢ଼ିଆ। ଆଜ୍ଞା, ସେଇ ଦର୍ଶକଙ୍କୁ ପଚାରୁଛି ଯେ ସେ ଦର୍ଶକମାନେ ସାଉଥ୍ ବାଲାଙ୍କୁ ପଚାରନ୍ତୁ, ସେମାନେ ସାଉଥ୍ରେ କେବେ ହିନ୍ଦୀ ଫିଲ୍ମ ଦେଖନ୍ତି? ଦେଖନ୍ତି ନାହିଁ। କାରଣ ତାଙ୍କର ନିଜ ଭାଷା ପ୍ରତି ଭଲ ପାଇବା ଥାଏ। ସେଇଟା ଆମମାନଙ୍କର ନାହିଁ। ମାନେ ଆମେ ନିଜ ଭାଷାକୁ ଭଲ ପାଉନା। ଉଦାହରଣ ସ୍ୱରୂପ, ଆମେ ବେଳେବେଳେ ମାନେ ନିଜ ଭାଷା ଓଡ଼ିଆ, ଯେତେବେଳେ କେଉଁଠି ବାହାରକୁ ଆମେ ଇଂଲିଶ କହୁ, ହିନ୍ଦୀ କହୁ, ଆମେ ଓଡ଼ିଆ ଭାଷା କହୁନା। ସେଇଟା ହେଇଥାଇପାରେ, କାରଣ ଆମେ ଆମ ଭାଷାକୁ ଭଲ ପାଉନା ଆଉ କ'ଣ। ନହେଲେ ଆଗରୁ କହିଲେ ଯେ କପି ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି, ଭଲ କଣ୍ଟେଣ୍ଟରେ କରୁନାହାନ୍ତି, ନିଜ କଣ୍ଟେଣ୍ଟରେ କରନ୍ତୁ, ସିନେମା ଯିବା। ଏବେ ତ ନିଜ କଣ୍ଟେଣ୍ଟରେ ସବୁ ଫିଲ୍ମ, ଯେକୌଣସି ଫିଲ୍ମ ଦେଖନ୍ତୁ ଏବେ ଓଡ଼ିଆର ପ୍ରାୟ ନିଜ କଣ୍ଟେଣ୍ଟରେ ସବୁ ଫିଲ୍ମ ହେଉଛି, ସବୁ ନିଛକ ଓଡ଼ିଆ କାହାଣୀ। କାହିଁ ଆସୁନାହାନ୍ତି ଆଜ୍ଞା? ସେଠି ବସିକି ସୋସିଆଲ ମିଡ଼ିଆରେ ଘରେ ଏ ବାଜେ ଫିଲ୍ମ, ଏ ଅମକେ ଫିଲ୍ମ, ଏ ଦେଖି ହେବନି, ଏ ତ କପି କରୁଛ। ସେଠି କୁହନ୍ତୁନି ଆଜ୍ଞା, ଏଇଠିକି ଆସନ୍ତୁ। ଯଦି ଫିଲ୍ମ ଖରାପ ଲାଗିଲା, ଆମ ଫିଲ୍ମ କଥା କହୁଛି ମୁଁ, ଯଦି ଅପରେସନ୍ 1217 ଖରାପ ଲାଗିଲା ତାହେଲେ ଏଇଠି କୁହନ୍ତୁ। ଆମେ ଫୋନ୍ ନମ୍ବର ଦେଉଛୁ, ଆମ ଫୋନ୍ ନମ୍ବର କୁହନ୍ତୁ ଯେ ଆପଣଙ୍କ ଫିଲ୍ମ ଖରାପ, କେଉଁ ଗ୍ରେଡ଼୍ରେ ଖରାପ, କେଉଁଠି ଖରାପ, କାହିଁ ଖରାପ, ସେଟା ଆମକୁ କହିବେ ଆପଣ।